ସଂସଦରେ ସୁରକ୍ଷା ତ୍ରୁଟି ଅଭିଯୋଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଲୋକସଭା ସଚିବାଳୟର ଅନୁରୋଧ କ୍ରମେ ସଂସଦ ସୁରକ୍ଷା ତ୍ରୁଟି ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ସିଆରପିଏଫ୍ ଡିଜି ଅନୀଶ ଦୟାଲ ସିଂଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି, ଯେଉଁଥିରେ ଅନ୍ୟ ସୁରକ୍ଷା ଏଜେନ୍ସିର ସଦସ୍ୟ ଏବଂ ବିଶେଷଜ୍ଞମାନେ ରହିଛନ୍ତି। ସଂସଦ ସୁରକ୍ଷା ତ୍ରୁଟି ଉଲ୍ଲଂଘନର କାରଣ କ'ଣ, ସେ ନେଇ ତଦନ୍ତ କରିବା ସହିତ ରିପୋର୍ଟ ଦାଖଲ କରିବ କମିଟି। ଆଗାମୀ କାର୍ଯ୍ୟାନୁଷ୍ଠାନ ପାଇଁ କମିଟି ସୁପାରିଶ କରିବ। ଖୁବ୍ ଶୀଘ୍ର ଏହି କମିଟି ତଦନ୍ତ ରିପୋର୍ଟ ଦାଖଲ କରିବା ସହିତ ସଂସଦର ସୁରକ୍ଷାରେ ସୁଧାରକୁ ନେଇ ସୁପାରିଶ କରିବ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଦିଲ୍ଲୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବି ଘଟଣାର ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା, ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ଘଟଣା ସମ୍ପର୍କରେ କିଛି ଅପଡେଟ୍ ମିଳୁଛି? କିଛି ଖୋଳତାଡ଼ କରାଯାଉଛି? କିଛି ସୂଚନା ମିଳିଲାଣି?
ଦେଖନ୍ତୁ, କାଲି ଯେଉଁଭଳି ଭାବରେ ମଧୁସ୍ମିତା ଆପଣ କହିଲେ, ଦିଲ୍ଲୀ ପୋଲିସ ହଉ, ଇଣ୍ଟେଲିଜେନ୍ସ ବ୍ୟୁରୋ ହଉ ବା ଗୃହ ମନ୍ତ୍ରାଳୟ ତରଫରୁ ଯେଭଳି ଭାବରେ ସିଆରପିଏଫ ଡିଜି ଅନୀଶ ଦୟାଲ ସିଂ ପୁରା ଇନଭେଷ୍ଟିଗେସନର ତଦାରଖ କରୁଛନ୍ତି ଏବଂ ଅଲଗା ଅଲଗା ଏଜେନ୍ସି ସେମାନେ ତାଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରୁଛନ୍ତି। ସେ ଦୃଷ୍ଟିରୁ ଆମେ ଯଦି ଦେଖିବା, ଯୋଉ ଏମପି ତାଙ୍କୁ ପାସ୍ ଇସ୍ୟୁ କରିଥିଲେ, ମହୀଶୂରର ପ୍ରତାପ ସିହ୍ମା, ତାଙ୍କୁ କାଲି ସ୍ପିକର ଓମ୍ ବିର୍ଲା ସାହେବ ଡକେଇଥିଲେ ଏବଂ ତାଙ୍କଠୁ ଡିଟେଲ ନେଇଥିଲେ, କୋଉ ହିସାବରେ, କେଉଁ ଯୋଗୁ, କେମିତି ଆପଣ ଆକୁ ଜାଣିଲେ, ଏମାନଙ୍କୁ ପାସ୍ କିଏ ଦେଲା, ଯଦି ଆପଣ ଦେଇଛନ୍ତି, ଆପଣଙ୍କ ଦସ୍ତଖତ ଅଛି, ତାହେଲେ ଆପଣ ଆଙ୍କୁ ଆଗରୁ ଜାଣିଥିଲେ କି ନାହିଁ, ଡିଟେଲ ତାଙ୍କଠୁ ପଚାରିଛନ୍ତି। ଏକରେ ଯଦି ଆମେ ଇନଭେଷ୍ଟିଗେସନ କଥା ଦେଖିବା, ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ଏବଂ ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଏଇ 6 ଜଣ ଯାକର ଜଣେ ବର୍ତ୍ତମାନ ସୁଦ୍ଧା ଫରାର ଅଛି, 5 ଜଣ ଗିରଫଦାର ହେଇଛନ୍ତି। ଏଇ 5 ଜଣଙ୍କର ଗଲା 6 ମାସର ଯୋଉ କଲ୍ ଡିଟେଲ୍ସ, ଏମାନେ କୋଉ କୋଉ ଜାଗାକୁ ଯାଇଥିଲେ, ଏମାନେ କାହା କାହା ସାଙ୍ଗରେ କଥା ହେଇଥିଲେ, ଏମାନେ କୋଉ କୋଉ ସିଟି ଭିଜିଟ କରିଥିଲେ।
ବିଲକୁଲ ଆଶୁତୋଷ, ପୁରା ବ୍ୟାକଗ୍ରାଉଣ୍ଡ ନିହାତି ଭାବରେ ଖୋଳତାଡ଼ କରୁଛି ବର୍ତ୍ତମାନ ପୋଲିସ। କିନ୍ତୁ ଆଶୁତୋଷ, ଏପଟେ ଯୋଉ ଦେଖାଯାଏ କମିଟି ଗଠନ କରାଯାଇଛି କିଭଳି ଭାବରେ ଇଏ ସୁରକ୍ଷା ତ୍ରୁଟି, ସଂସଦରେ ସୁରକ୍ଷା ତ୍ରୁଟିକୁ ନେଇ, ତେବେ ସେ କମିଟିରେ କେଉଁ କେଉଁମାନେ ରହିଛନ୍ତି ସେ ନେଇ କିଛି ଆପଣଙ୍କୁ ଅପଡେଟ୍ ରହିଛି କି?
ଦେଖନ୍ତୁ, କମିଟି ଗତକାଲି ଗଠନ କରାଯାଇଛି ରାତିରେ। ଯେମିତି ଅନୀଶ ଦୟାଲ ସିଂ, ଯିଏକି ଡାଇରେକ୍ଟର ଜେନେରାଲ ଅଛନ୍ତି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର, ଏବଂ ତାଙ୍କୁ ଅଲଗା ଅଲଗା ଏଜେନ୍ସିର, ସେ ଦିଲ୍ଲୀ ପୋଲିସ ହଉ, ଆଣ୍ଟି ଟେରର ସେଲ୍ ହଉ, ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ହଉ ଏବଂ ତା ଇଣ୍ଟେଲିଜେନ୍ସ ବ୍ୟୁରୋର ଅଲଗା ଅଲଗା ଅଫିସର୍ସ ମାନେ ଅଛନ୍ତି, ସେମାନଙ୍କର ନାଁ ଗୁପ୍ତ ରଖାଯାଇଛି ସୁରକ୍ଷା କାରଣରୁ। ସେମାନେ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ କରିଛନ୍ତି ଏବଂ ଯୋଉ ଷଷ୍ଠ ବ୍ୟକ୍ତି ଯିଏ ଥିଲା ଲଲିତ, ଯିଏକି ଫରାର ଅଛି, ତାକୁ କେମିତି ଜଲ୍ଦି ଧରିବେ ସେଟା ମଧ୍ୟ
ବିଲକୁଲ ତାକୁ କେମିତି ଧରାଯିବ ସେ ନେଇକି ମଧ୍ୟ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଏପଟେ ସୁରକ୍ଷା ତ୍ରୁଟି ଘଟଣାର ତଦନ୍ତ ପାଇଁ କମିଟି ମଧ୍ୟ ଗଠନ କରାଯାଇଛି ଏବଂ ଏହି କମିଟି ପରବର୍ତ୍ତୀ ସମୟରେ ରିପୋର୍ଟ ଦେବ ଏବଂ କ'ଣ ପାଇଁ, କେଉଁଥିପାଇଁ ଏବଂ କ'ଣ କାରଣ ଥିଲା, ପଛର କାରଣ ଥିଲା, ସେ ବିଷୟରେ ଖୋଳତାଡ଼ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।